ପ୍ରଥମେ ଚାଇନା ପରେ ଇଟାଲୀରେ କରୋନା ଆତଙ୍କ ପରେ ଏବେ ଭାରତରେ ଏହି ଭୂତାଣୁକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ଏହାରି ଭିତରେ ଦେଶରେ କରୋନା ନେଇଛି ଦୁଇଟି ମୁଣ୍ଡ। ସେପଟେ ଏବେ ବି 80ରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଦିନକୁ ଦିନ ଏହା ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପିବାରେ ଲାଗିଛି, ଯାହାପରେ ଲୋକମାନେ ବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଯଦି କେହି କରୋନାରେ ଆକ୍ରାନ୍ତ ହେଉଛନ୍ତି, ବ୍ୟସ୍ତ ନ ହେବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବା WHO ଲୋକଙ୍କ ଲାଗି ଏକ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ଏବେ ଆସନ୍ତୁ ଜାଣିବା, ଯଦି କେହି କରୋନା ଆକ୍ରାନ୍ତ କିମ୍ବା ସନ୍ଦିଗ୍ଧ ଅଛନ୍ତି, ସେମାନେ କ'ଣ କରିବା ଆବଶ୍ୟକ। ଯଦି କେହି କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେ ଘରେ ଗୋଟିଏ ରୁମ୍ରେ ରହିବା ଆବଶ୍ୟକ। କମନ୍ ବାଥରୁମ୍ ବ୍ୟବହାର କରିବା ଉଚିତ ନୁହେଁ, ବରଂ ଆଟାଚ୍ ବାଥରୁମ୍ ବ୍ୟବହାର କରିବା ଭଲ। ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ ଛୋଟ ପିଲାଙ୍କଠାରୁ କରୋନା ଆକ୍ରାନ୍ତ ବ୍ୟକ୍ତି ଦୂରେଇ ରହିବା ଆବଶ୍ୟକ। କରୋନା ଆକ୍ରାନ୍ତ ରୋଗୀ ଏକା ରୁହନ୍ତୁ। ଜନଗହଳିପୂର୍ଣ୍ଣ ସ୍ଥାନ କିମ୍ବା କୌଣସି ଫ୍ୟାମିଲି ଫଙ୍କସନରେ ସାମିଲ ନ ହେବା ଆବଶ୍ୟକ। ସବୁବେଳେ ଡିସ୍ପୋଜାଲ ମାସ୍କ ବ୍ୟବହାର କରନ୍ତୁ। ଏହାକୁ 5ରୁ 6 ଘଣ୍ଟା ବ୍ୟବଧାନରେ ବଦଳାନ୍ତୁ। କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ପାଖକୁ ବାହାର ଲୋକ ଯାଆନ୍ତୁ ନାହିଁ। ଯଦି ତାଙ୍କ ରୁମ୍କୁ ଯାଉଛନ୍ତି, ତେବେ ତାଙ୍କଠାରୁ 1 ମିଟର ବ୍ୟବଧାନ ବଜାୟ ରଖନ୍ତୁ। 14 ଦିନ ଯାଏଁ କରୋନା ଭାଇରସ ଶରୀରରେ ରହିଥାଏ। ତେଣୁ ଡାକ୍ତର ଯେଉଁ ପର୍ଯ୍ୟନ୍ତ ଏହାକୁ ନେଗେଟିଭ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆକ୍ରାନ୍ତ ବ୍ୟକ୍ତି ଅଲଗା ହୋଇ ରୁହନ୍ତୁ। ମୁହଁ, ଆଖି ଏବଂ ପାଟିକୁ ବାରମ୍ବାର ଛୁଅନ୍ତୁ ନାହିଁ। ସର୍ବଦା ସାବୁନରେ 20 ସେକେଣ୍ଡ ଧରି ହାତକୁ ଧୋଇବାକୁ ଚେଷ୍ଟା କରନ୍ତୁ। ତିନିଟି ଲେୟାର ଥିବା ମେଡିକାଲ ମାସ୍କ ବ୍ୟବହାର କରନ୍ତୁ ଏବଂ ହାତକୁ ନିୟମିତ ସଫା କରନ୍ତୁ। ଏହା ସହିତ ଘରେ ଯଦି କାହାକୁ କଫ, ଥଣ୍ଡା କିମ୍ବା ଜ୍ୱର ହେଉଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ ଏହିସବୁ ଗାଇଡଲାଇନକୁ ପାଳନ କଲେ ଆପଣ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ।